ଥରେ ଇସ୍କନର ମନମାନି। ଆମେରିକା ପରେ ମାଲେସିଆରେ କରିବ ରଥଯାତ୍ରା। ଆସନ୍ତା 23 ତାରିଖରେ ରଥଯାତ୍ରା ନେଇ ବିଜ୍ଞାପନ ଦିଆଯାଇଛି। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ମାଲେସିଆ ହାଇକମିଶନକୁ ଚିଠି ଲେଖିଛି Puri Voice of Common Man। ଏଥିସହ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଇଣ୍ଡିଆନ୍ ହାଇକମିଶନର ଅବଗତ ତାଙ୍କୁ କରାଯାଇଛି। ନିକଟରେ ପଞ୍ଜାବର ଫିରୋଜପୁରରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ହୋଇଥିଲା। ଆଗାମୀ ମେ 23 ତାରିଖରେ ରଥଯାତ୍ରା ହୋଇଥାନ୍ତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସ୍ଥାନୀୟ ଜିଲ୍ଲା ମ୍ୟାଜିଷ୍ଟ୍ରେଟକୁ ଚିଠି ଲେଖିବା ସହ ଜିଲ୍ଲାପାଳ ଦୀପଶିଖା ଶର୍ମାଙ୍କ ସହ କଥା ହୋଇଥିଲେ। ତାଙ୍କର ତ୍ୱରିତ ହସ୍ତକ୍ଷେପ ଓ ସହଯୋଗରେ ଏକ ସକାରାତ୍ମକ ସମାଧାନ ସମ୍ଭବ ହୋଇପାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଇସ୍କନର ମନମାନି ଥମୁ ନାହିଁ। ପ୍ରଥମେ ଆମେରିକା ଏବଂ ଏବେ ମାଲେସିଆରୁ ଏଭଳି ଭାବରେ ଯାହା ସୂଚନା ଆସୁଛି, ବିଜ୍ଞାପନ ଦିଆଯାଇଛି ଯେ ଆସନ୍ତା 23 ତାରିଖରେ ମାଲେସିଆରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଶ୍ରୀ ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା। ବାରମ୍ବାର ଏନେଇ ସଚେତନ କରାଯାଉଛି, ବାରମ୍ବାର ଏନେଇ କମ୍ପ୍ଲେନ୍ କରାଯାଉଛି, ତା ସତ୍ତ୍ୱେ ଏଭଳି ମନମାନି, ୟାକୁ କେତେ ଗୁରୁତର ସହ ନିଆଯାଇଛି ଶୈଳେନ୍ଦ୍ର?
ଆପଣଙ୍କୁ ଏବଂ ମତେ ମଧ୍ୟ ଏଇ ଖବର ବାରମ୍ବାର ଆମେ ନିଜ କଣ ପ୍ରମାଣ କରିବାକୁ ଚାହୁଁଛି, ଆମେ ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଗଜପତି ନିଜେ ହସ୍ତକ୍ଷେପ କଲେ, ରାଜ୍ୟ ସରକାର ହସ୍ତକ୍ଷେପ କଲେ, ଶ୍ରୀମନ୍ଦିର ପ୍ରଶାସନ କଲା। ଏହା ସତ୍ତ୍ୱେ ମଧ୍ୟ ଯଦିଓ ସେମାନେ ଭାରତ ବର୍ଷ ଭିତରେ କୌଣସି ସ୍ଥାନରେ ଅଦିନିଆ ରଥଯାତ୍ରା କରିବେ ନାହିଁ ବୋଲି ଲିଖିତ ଭାବେ ଜଣେଇଲେ, କିନ୍ତୁ ଭାରତ ବାହାରେ ଚଳିତ ବର୍ଷ ଯାହା ତାଙ୍କର କ୍ୟାଲେଣ୍ଡର ପ୍ରକାଶ ପାଇଛି, 70ରୁ ଅଧିକ ସ୍ଥାନରେ ସେମାନେ ଅଦିନିଆ ରଥଯାତ୍ରା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ। ଏବଂ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଆମେରିକାରେ ନିକଟରେ ସେମାନେ ଅଦିନିଆ ରଥଯାତ୍ରା କରିଥିଲେ, ମାନିବାକୁ ପଡିବ ସେଠାକାର ପ୍ରବାସୀ ଭାରତୀୟ ମାନେ ସାହସ ଜୁଟାଇଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ। ଏବଂ ବର୍ତ୍ତମାନ ପୁଣି ଥରେ ଯେଉଁଭଳି ଭାବରେ ମାଲେସିଆରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ। ଏହାକୁ ଦୃଢ ନିନ୍ଦା କରିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ ମାନେ। ଏବଂ ଯେଉଁଭଳି ଭାବରେ ଆସନ୍ତା 23 ତାରିଖରେ ରଥଯାତ୍ରା ହେବା ପାଇଁ କୋଉଠି ବିଜ୍ଞାପନ ବାହାରେ, ଆପଣ ଏଡ ବଡ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଜୁଲାଇ 16 ତାରିଖରେ ହେବାକୁ ଯାଉଛି ଏଲିନା, ତା ପାଇଁ ଆମେ କେବେ କୌଣସି ବିଜ୍ଞାପନ ଦେଖିନାହିଁ। ତେଣୁ ଇସ୍କନ ଯୋଉ ଏଭଳି ବିଜ୍ଞାପନ ଦେଉଛି, ତାର ଅର୍ଥ ସେମାନେ ବ୍ୟବସାୟିକ ମନୋବୃତ୍ତି ରଖି ଏବଂ ଗୋଟେ ଆର୍ଥିକ ଲାଭ ଉଠାଇବା ପାଇଁ ହିଁ ମହାପ୍ରଭୁଙ୍କ ନାଁରେ ଗୋଟେ ପ୍ରଚାର କରିବା ନାଁରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି। ଇସ୍କନ ଏଇ ମନମାନିରୁ ତୁରନ୍ତ ବିରତ ହେବା ଉଚିତ। ସେମାନେ ଅନ୍ୟ
ଶୈଳେନ୍ଦ୍ର, ବଡ଼ କଥା ଆପଣ ଯେମିତି କହିଲେ, ପୁରୀ ଗଜପତି ମଧ୍ୟ ପୂର୍ବରୁ ଏଇ ମ୍ୟାଟରରେ ଇନଭଲ୍ଭ ହୋଇଛନ୍ତି, ସେ ନିଜେ ଇଣ୍ଟରଫିୟର କରିଛନ୍ତି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଇସ୍କନ ସହିତ ଗୋଟେ ହାଇ ଲେଭେଲ ମିଟିଂ ମଧ୍ୟ ବସିଥିଲା। ସେତେବେଳେ ସେମାନଙ୍କ ତରଫରୁ ମଧ୍ୟ ଭରସା ଦିଆଯାଇଥିଲା ଯେ ଏଭଳି କିଛି ପଦକ୍ଷେପ ଆଗକୁ ଆଉ ହେବ ନାହିଁ ବା ଏଭଳି ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। କିନ୍ତୁ ଆମେ ଦେଖୁଛୁ ଟାଇମ୍ ଟୁ ଟାଇମ୍ ବିଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଇସ୍କନ ତାକୁ ବନ୍ଦ କରିପାରୁନାହିଁ। ଅର୍ଥାତ୍ ମନୋବୃତ୍ତିର ଅଭାବ ରହିଛି କି ଶୈଳେନ୍ଦ୍ର?
ନିହାତି ଭାବରେ ଆମେ ସେଇ କଥା ବାରମ୍ବାର ପ୍ରଶ୍ନ ଉଠେ ଯେ ଇସ୍କନରେ ଏହା ଗୋଟେ ଜିଦଖୋର ମନୋବୃତ୍ତି ଏବଂ ଗୋଟେ ଲାଭଖୋର ମନୋବୃତ୍ତି। ମହାପ୍ରଭୁଙ୍କ ନାଁରେ ଗୋଟେ ପ୍ରଚାର କରିବା ନାଁରେ ଗୋଟେ ଭାଣ୍ଡାମି ଚଳାଇଛି ଇସ୍କନ। କାରଣ ଶାସ୍ତ୍ର ଯୋଉ ସମ୍ମତ, ଆପଣ ସ୍କନ୍ଦ ପୁରାଣ ଦେଖନ୍ତୁ, ପଦ୍ମ ପୁରାଣ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ନିଜେ ମହାପ୍ରଭୁ ଶ୍ରୀଜଗନ୍ନାଥ ସେଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ରଥଯାତ୍ରା ମୂଳ ପୀଠ ପୁରୀରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହେବ। କୋଉଠାରେ ରଥଯାତ୍ରା କରିବା ପାଇଁ କିଛି ମନା ନାହିଁ, କିନ୍ତୁ ଯେତେବେଳେ ସମଗ୍ର ବିଶ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ ତା ଭଲ କଥା, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଯଦି ଇସ୍କନ ରଥଯାତ୍ରା କରନ୍ତା, ସମସ୍ତେ ଏହାକୁ ଗ୍ରହଣ କରିଦିଅ। ଗଜପତି ଯଦି ଆପଣ କହିଲେ, ଗଜପତି ନିଜେ ହସ୍ତକ୍ଷେପ କରିଛନ୍ତି ଇସ୍କନର ମାୟାପୁରୀ ସଂଗଠନ ଭାରତ ଭିତରେ।
ବିଲକୁଲ, ବଡ଼ କଥା ହେଉଛି ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ରହିଛି, ଗୋଟିଏ ଦିନରେ ସମଗ୍ର ବିଶ୍ୱରେ ଯଦି ରଥଯାତ୍ରା ଅନୁଷ୍ଠିତ ହେଉଛି ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ହେବ, ତାକୁ ମନା ନାହିଁ। କିନ୍ତୁ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି ଇସ୍କନ, ବାରମ୍ବାର ବାରଣ ସତ୍ତ୍ୱେ ସେଥିରୁ ବିରତ ହେଉନାହିଁ। ପ୍ରଥମେ ଆମେରିକାରେ ଆମେ ଦେଖିଥିଲୁ, ଏବେ ମାଲେସିଆ ତରଫରୁ ଏଭଳି ବିଜ୍ଞାପନ ଦିଆଯାଇଛି ଯେ ଆସନ୍ତା 23 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ, ୟାକୁ ମଧ୍ୟ ଘୋର ବିରୋଧ କରାଯାଉଛି। କିନ୍ତୁ ବଡ଼ କଥା, ଇଏ ଇସ୍କନର ମନମାନି ବନ୍ଦ କେବେ ହେବ, ଇଏ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।